ଗୁଡ୍ ଇଭିନିଂ, ମୁଁ ସୋନା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଆଜି ହେଉଛି ସାଟର୍ଡ଼େ। ଏବେ ଜଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ରେ ପକାଇଛି, ତାପରେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖିବି, ଇଭିନିଂ ହେଇ ଆସୁଛି, ଆଉ ଟିକେ ଟିକେ ଅଛି, ଦିନ ଅଛି। ତ ଏବେ ରାତି ହେଇଯିବ। ତ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିବା କାରଣଟି ହେଉଛି, ଦୁଇ ଜଣ ସ୍ପେଶାଲ୍ ଆସିଛନ୍ତି ଯଦି ମୋ ସହିତ ଦେଖା କରିବାକୁ। ତ ଭାବିଲି ଭିଡ଼ିଓଟି ଷ୍ଟାର୍ଟ କରିଦେବି, ଆପଣମାନଙ୍କୁ ବି ତାଙ୍କ ସହିତ ଦେଖା କରେଇଦେବି। ତ ଏବେ ଯାଉଛି। ଆକ୍ଚୁଆଲି ଏଠି ଲାଇଟିଂର ଇସ୍ୟୁ ରୁହେ ବୋଲି ମୁଁ ରାତିରେ କେବେ ଭିଡ଼ିଓ ବନାଏ ନା, ଟିକେ ଟିକେ ଅନ୍ଧାର ଆସୁଥିବ। ତ ଏଠି ଶାଶୁଘରେ ଆକ୍ଚୁଆଲି ବହୁତ ଲାଇଟିଂ ସେମିତି ଆଗରୁ ଯେମିତି ଅଛି ସେମିତି। ତ ସେଥିପାଇଁ ମୁଁ ଭିଡ଼ିଓ ବନାଏ ନା, ସକାଳଠୁ ସନ୍ଧ୍ୟା ଯାଏ ବାସ୍ ନିଏ। ତ ଆଜି ଭାବିଲି ଯେହେତୁ ସେମାନେ ଆସିଛନ୍ତି, ଟିକେ ଭିଡ଼ିଓ ବନେଇଦେବି। ଯାଉଛି ଏବେ ଚା ବନେଇବି, କିଛି ସ୍ନାକ୍ସ ବି ବନେଇବି। ତ ସ୍ନାକ୍ସ ବି ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ କହୁଥିଲି ସ୍ନାକ୍ସ ବନେଇବି, ତ ମୁଁ କିଚେନ୍କୁ ଏଠିକି ଆସିଗଲି। ତ ଏଇଠି ମୁଁ ସ୍ନାକ୍ସ ପାଇଁ ରେଡ଼ି କରୁଛି। ଯେମିତିକି ମୁଁ ଗୋଟେ କପ୍ ସୁଜି ନେଇଥିଲି, ଅଧ କପ୍ ଦହି ନେଇଥିଲି। ତାକୁ ଭଲ ଭାବେ ଫେଣ୍ଟି ଦେବେ। ଅଳ୍ପ ଅଳ୍ପ ପାଣି କରିକି ଗୋଟେ ବ୍ୟାଟର୍ ରେଡ଼ି କରିଦେବେ। ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ବି କରିବେନି, କାହିଁକିନା ସୁଜିଟା ଯେହେତୁ ପାଣି ପିଏ। ଟିକିଏ ଅଧିକ ପାଣି ଦେଇକି, ଯେତିକି ଜରୁରତ ପାଣି ଦେଇକି ବାସ୍ ଘୋଡ଼େଇ ଦେବେ, ଅଧଘଣ୍ଟା ରେଷ୍ଟ ଟାଇମ୍ ଦେବେ। ତାପରେ ଦେଖନ୍ତୁ, ସୁଜିଟା ବହୁତ ଫୁଲି ଯାଇଥିଲା। ମୁଁ ତା ଦେହରେ କଟା ହେଇଥିବା ଚୁନ ଚୁନ କରି ପିଆଜ ପକାଇଦେଲି। ଆପଣ ଚାହିଁଲେ ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ସବୁ ପକାଇ ପାରିବେ। ମୁଁ ଅଦା ଟିକେ ଛୋଟ ଛୋଟ କରି ପକାଇଲି, କରିପତ୍ତା ଛୋଟ ଛୋଟ କାଟିକିରି ପକାଇଥିଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇ ନଥିଲି, କାହିଁକିନା ଝିଅ ଛୋଟ ଛୁଆ ଖାଇବେ, ସେଥିଲାଗି ମୁଁ କଞ୍ଚା ଲଙ୍କା ଏଥିରେ ପକାଇ ନଥିଲି। ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବେ। ତାପରେ ଏଥିରେ ଗୋଲମରିଚ ଟିକେ ପକାଇଥିଲି। ଗୋଲମରିଚ ଯେତେବେଳେ ଖଣ୍ଡ ଖଣ୍ଡ ପାଟିକି ଆସେ, ବହୁତ ବଢ଼ିଆ ଲାଗେ। ତ ଗୋଲମରିଚକୁ ଏମିତି ଛୋଟ ଛୋଟ ଟିକେ କୁଟି ଦେଇକି ପକାଇଦେଲି। ତାପରେ ତାକୁ ଭଲ ଭାବେ ଘାଣ୍ଟି ଦେବେ। ଦେଖନ୍ତୁ, ବ୍ୟାଟର୍ ବେଶୀ ପାଣିଆ ବି କରିବେନି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ତାପରେ ଯେମିତି ବିରି ବଟା ହେଲେ ଯେମିତି ବ୍ୟାଟର୍ଟା ଆମର ରେଡ଼ି ହୁଏ ବିରି ବରା ପାଇଁ, ସେମିତି ବ୍ୟାଟର୍ କରିବେ। ଅଏଲ୍ ବି ଗରମ ଗୋଟେ ସାଇଡ଼୍ରେ କରିଦେବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଫେଣ୍ଟି ଦେବେ। ସବୁ ଜିନିଷକୁ ଭଲସେ ମିଶାଇ ଦେବେ। ମିଶାଇ ଦେବେ ତ ଭଲ ଲାଗିବ ବରାଟା। ଯେତେ ଫେଣ୍ଟିବେ ସେତେ ଭଲ ଲାଗିବ। ଭଲ ଭାବେ ଟିକେ ଫେଣ୍ଟି ଦେବେ। ଆପଣ ଚାହିଁଲେ ଜିରା ବି ପକାଇ ପାରିବେ, ମୁଁ ଜିରା ପକାଇ ନଥିଲି। ବେଶୀ ପାଣିଆ କରିବେନି, ପାଣିଆ କଲେ ବହୁତ ଅଏଲ୍ ଟାଣିବ। ମୁଁ ଏମିତି ପାଣିଆ ଏତିକି କରିଥିଲି। ଆଉ ତାପରେ ଟିକେ ସୋଡ଼ା ପକାଇଦେବେ। ଖାଇବା ସୋଡ଼ା ପକାଇଲେ ବହୁତ ବଢ଼ିଆ ଫୁଲିବ। ତାପରେ ଭଲ ଭାବେ ଫେଣ୍ଟି ଦେବେ। ତାପରେ ଅଏଲ୍ ଗରମ ହେଇଯାଇଥିବ। ତାପରେ ଏମିତି ଗୋଟା ଗୋଟା କରି ବରା ଛାଣିଦେବେ। ମୁଁ ଯେହେତୁ ହାତରେ ବନେଇ ପାରେ ନା, କାହିଁକିନା ମୋ ହାତରେ ଏମିତି ଛାଡ଼ିଲା ବେଳକୁ ଛିଟକା ପଡ଼େ, ମୋତେ ବହୁତ କଷ୍ଟ ଲାଗେ। ସେଥିପାଇଁ ମୋତେ ବହୁତ ଇଜି ହୁଏ। ମୁଁ ଏମିତି ଚା ଛଙ୍କା ଗୋଟେ ନେଇଯାଏ, ପଛଆଡ଼େ ଟିକେ ପାଣି ଲଗେଇଦିଏ, ତାପରେ ବ୍ୟାଟର୍ ଟିକେ ରଖିଦିଏ, ତାପରେ ମଝିରେ ଟିକେ ହୋଲ୍ କରିଦିଏ, ତାପରେ ମୋର ହେଇଯାଏ। ଦେଖନ୍ତୁ କେମିତି ଗୋଲ ଗୋଲ ବରା ହେଉଛି। ଯଦି ଆପଣ ହାତରେ ବନେଇ ପାରିବେ ତ ବହୁତ ଭଲ କଥା। ଯେହେତୁ ମୋତେ ବନେଇ ଆସେ ନା, ମୁଁ ଏମିତି ବନାଏ। ଆଉ ଏଠି ମୁଁ ବହୁତ କମ୍ ତେଲ ୟୁଜ୍ କରିଛି, କାହିଁକି ନା ଏ ତେଲ ମୁଁ ସେକେଣ୍ଡ ଟାଇମ୍ ୟୁଜ୍ କରିବିନି, ମୁଁ ଆକୁ ଫୋପାଡ଼ି ଦେବି। ସେଥିଲାଗି ମୁଁ ବହୁତ କମ୍ ନେଇଛି, ୱେଷ୍ଟ ବହୁତ କମ୍ ହେବ। ତ ଦେଖନ୍ତୁ, ମୁଁ ଚାରି ଚାରିଟା କରି ଏମିତି ବରା ଛାଣିଥିଲି। ବହୁତ ବଢ଼ିଆ ଲାଗିବ ଏ ବରା, ଥରେ ବନେଇକି ଦେଖନ୍ତୁ। ଆଉ ମୁଁ ଆକୁ, ଆପଣ ଚାହିଁଲେ ଆକୁ କୌଣସି ଚଟଣି ସହିତ ସର୍ଭ କରିପାରିବେ। ମୁଁ ଆକୁ ଟମାଟୋ ସସ୍ ସହିତ ସର୍ଭ କରିଥିଲି। ତାପରେ ଚାରି ଚାରିଟା କରି ଯେତେଟା ଆପଣ ଆଭେଲେବୁଲ୍ କରିକି, କଡ଼େଇରେ ଯେତିକି ଜାଗା ହେବ ବା ସେତିକି ନେଇକି ବନେଇ ପାରିବେ, ଗୋଟା ଗୋଟା ଦେଇପାରିବେ। ତାକୁ ଭଲ ଭାବେ ଏପଟ ସେପଟ କରି କମ୍ ଆଞ୍ଚରେ, ମିଡ଼ିଲ୍ ଆଞ୍ଚରେ ରଖିବେ। ବେଶୀ ବି କମ୍ କରିବେନି, ବେଶୀ ବି ହାଇ କରିବେନି। ବେଶୀ କମ୍ କଲେ ଅଏଲ୍ ବହୁତ ପିଇବ, ଆଉ ଯଦି ବେଶୀ ହାଇ ରଖିବେ, ଉପରେ ପୋଡ଼ିଯିବ, ତଳ କଞ୍ଚା ରହିଯିବ। ପୁଣି ଦେଖନ୍ତୁ, ଆଉ ଗୋଟେ ଏମିତି ଗୋଟେ ବାହାରି ନେଲି, ପୁଣି ଚାରିଟା ପକାଇଥିଲି। କିନ୍ତୁ କେତେ ଗୋଲ ଗୋଲ ହେଉଛି। ହାତରେ ବି ମୁଁ ଏମିତି ଗୋଲ କରିପାରେ ନା। ଯଦି ଆପଣ ହାତରେ ବନେଇ ପାରିବେ ତ ବହୁତ ଭଲ କଥା। ଯେହେତୁ ମୋତେ ଆସେ ନା, ମୁଁ ଏମିତି ବନଉଛି। ତାପରେ ଦେଖନ୍ତୁ, ବିରି ବରା ବନେଇଲେ ଘଣ୍ଟାଏ 2 ଘଣ୍ଟା ରଖିବାକୁ ପଡ଼େ, କିନ୍ତୁ ଏ ବରା ଶୀଘ୍ର ହେଇଯିବ। ଅଧଘଣ୍ଟା ବାସ୍ ତାକୁ ରେଷ୍ଟ ଟାଇମ୍ ଦେବାକୁ ପଡ଼ିବ। ତ ସେଥିପାଇଁ ମୋତେ ଏଇଟା ଇଜି ଲାଗେ। ମୁଁ ସାଙ୍ଗେ ସାଙ୍ଗେ ବନେଇ ଦେଇଥିଲି ଏଇଟା ଅଧଘଣ୍ଟା ଭିତରେ। ଆଉ ଏଇଟା ବହୁତ ନରମ ବି ହୁଏ, ଭଲ ଲାଗେ ଏଇଟା। ସବୁବେଳେ ତ ବିରି ବରା ଖାଉଛେ, ଦିନେ ଦିନେ ସୁଜି ବରା ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ଏମିତି ଯେତେବେଳେ ବ୍ରାଉନ୍ ହେଇଗଲା, ମୁଁ ତାକୁ ଛାଣି ନେଇ ଆସୁଛି। ପୁଣି ଆହୁରି ଚାରିଟା ପକେଇଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଦେଖନ୍ତୁ, ତାପରେ ରେଡ଼ି ହେଇଗଲା ଆମର ସୁଜି ବରା।
ମୁଁ ଯେମିତି କହୁଥିଲି କି ଦୁଇ ଜଣ ସ୍ପେଶାଲ୍ ଆସିବେ, ତ ସେ ଦୁଇ ଜଣ ଆସିଯାଇଛନ୍ତି। ସିଏ ହେଉଛନ୍ତି ମୋ ଦୁଇ ଭଉଣୀ। ଇଏ ମୋ ତଳ ଭଉଣୀ, ଇଏ ହେଉଛି ମୋ ସାନ ଭଉଣୀ।
Yummy.
ଆଉ ଅଣ୍ଡା ଦିଟା ଦେଲେ ତମ ପାଇଁ କରିଦେବି ତାହେଲେ। ଆଉ ଭାଇ ଆଇଁଷ ଖାଇନି। ଅଣ୍ଡା ଥୁଆ ହେଇଛି, କ'ଣ ହବ? କାହିଁକିନା ଅଣ୍ଟି
ହାଇ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେର ମର୍ଣ୍ଣିଂ ଟାଇମ୍, 9 ଓ କ୍ଲକ୍ ହେବ। ତ କାଲି ଯେମିତି ଇଭିନିଂ ତକ ହିଁ ମୁଁ ସୁଟ୍ କରିଥିଲି। ଆମେ ଚା ଫା ପିଇଲୁ, ତାପରେ ଟିକେ ମଜାମସ୍ତି ହେଲା। ଯେମିତି ଦେଖାଉଥିଲି କି ମୋ ଦୁଇ ଭଉଣୀ ଆସିଥିଲେ, ତ ଆମେ ବହୁତ ମଜା କଲୁ। ଏମିତି ରାତି 1 2ଟା ଯାଏ ବସି ଗପିଲୁ। ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ବାସ୍, ସେମାନେ ତ ପଳେଇବେ, ତାଙ୍କ ସହିତ ଟିକେ ଟାଇମ୍ ବିତେଇଥିଲି। ତାପରେ ଡିନର୍ ବି ସେମିତି ରୁଟି ସବଜି ବନେଇଲୁ। ଯେହେତୁ ସାଟର୍ଡ଼େ ଥିଲା କାଲି, ଆମେ ଆଇଁଷ ଖାଇବୁନୁ। ତାଙ୍କ ପାଇଁ ବାସ୍ ଅଣ୍ଡା ବନା ହେଇଥିଲା, କୋବି ବି ବନେଇଲି। ତାପରେ ଆମେ ଖାଇଲୁ। ଏବେ ଯେହେତୁ ସେମାନେ ଏବେ ବି ଶୋଇଛନ୍ତି, ଯେହେତୁ କାଲି ଲେଟ୍ରେ ସେମାନେ ଶୋଇଲେ, ତ ଏବେ ବି ଶୋଇଛନ୍ତି। ତ ଚାଲନ୍ତୁ, ସେମାନଙ୍କ ପାଇଁ ଚା ନେଇକି ଯିବି ଆଉ ସେମାନଙ୍କ ସହିତ ଦେଖା କରିବି। ଏଇଠି ଚା ପିଆ ହେଉଛି। କ'ଣ କରୁଛନ୍ତି? ଚା ଥୁଆ ହେଇଛି, ଚୁଡ଼ା ଭଜା। ଆହାନା, ଇଏ ଆହାନା, ହାଇ କରିଦେ, ଗୁଡ଼୍ ମର୍ଣ୍ଣିଂ କର।
ଆହାନା, ଗୁଡ୍ ମର୍ଣ୍ଣିଂ କହିଦେ। କହ ଗୁଡ୍ ମର୍ଣ୍ଣିଂ। ସମସ୍ତେ ହାଇ କରିଦିଅ। ଏବେ ସକାଳ 10ଟା ବେଳେ ଉଠା ହେଉଛି, ଚା ପିଆ ହେଉଛି। ନା କ'ଣ କରୁଛି? ହେଁ, ତ ଆମେ ଯାଉଛୁ, ଆମ ଚା ଏନ୍ଜୟ କରିବୁ ଆଉ ମୁଁ ଆପଣମାନଙ୍କ ସହିତ ଦେଖାଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।